ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗ ତରଫରୁ ଆଜି ଖଡ଼ିଛୁଆଁ ଉତ୍ସବ ଆୟୋଜନ କରାଯାଇଅଛି। ଏହା ନ୍ୟାସନାଲ୍ ହାଇସ୍କୁଲରେ ମଧ୍ୟ ପାଳନ କରାଯାଇଛି। ଏଠି ଶିଶୁ ବାଟିକାର ପିଲାମାନେ ଏଠି ଖଡ଼ି ଛୁଆଁ ଉତ୍ସବରେ ଯୋଗଦାନ କରିଛନ୍ତି ତାଙ୍କର ପିତାମାତାଙ୍କ ସହିତ। ଏହା ହେଉଛି ଏକ ସେମାନଙ୍କ ଜୀବନର, ଶିକ୍ଷା ଜୀବନର ଆରମ୍ଭ। ଯଦି ଆରମ୍ଭ ଠିକ୍ ଭାବରେ ହେବ, ତାହେଲେ ସେମାନେ ନିଜକୁ ତିଆରି କରିପାରିବେ ଏବଂ ଏହା ପ୍ରଭାବ ପକାଇବ ସମାଜରେ ଯେ ଖଡ଼ି ଛୁଆଁ ଉତ୍ସବ ଏକ ଉତ୍ସବ ନୁହେଁ, ଏହା ହେଉଛି ମଣିଷ ତିଆରି କରିବାର ପ୍ରଥମ ସୋପାନ। ଏହି ମଣିଷ ତିଆରି କରିବାର, ଗଢ଼ି ତୋଳିବାର ପ୍ରଥମ ସୋପାନରେ ମୁଁ ସାମିଲ ହେଲି, ଆମର ଜିଲ୍ଲାସ୍ତରୀୟ ଅଧିକାରୀ ବି ସାମିଲ ହେଲେ, ଆପଣମାନେ ବି ସାମିଲ ହେଲେ। ଏହି ବାର୍ତ୍ତା ଦେବି ଯେ ପିଲାମାନଙ୍କୁ ନିୟମିତ ଭାବରେ ବିଦ୍ୟାଳୟକୁ ପଠାନ୍ତୁ, ବିଦ୍ୟାଳୟରେ ପାଠ ପଢ଼ାନ୍ତୁ ଏବଂ ଯେତେବେଳେ ବିଦ୍ୟାଳୟରୁ ଯାଇକି ଘରେ ରହୁଛନ୍ତି, ସେମାନଙ୍କୁ ତାଗିଦ କରନ୍ତୁ, ସେମାନଙ୍କର ଯତ୍ନ ନିଅନ୍ତୁ। ସେମାନେ ବିଦ୍ୟାଳୟରେ ଦିଆହେଇଥିବା ପାଠକୁ ସେମାନେ ପଢ଼ୁଛନ୍ତି ନା ନାହିଁ ଘରେ, ସେ କଥା ଅଭିଭାବକମାନେ ଦେଖନ୍ତୁ, ଯଦ୍ୱାରା ପିଲାମାନେ ଆଗକୁ ବଢ଼ିବେ। ଖାଲି ବଢ଼ିବେନି, ଆଗକୁ ବଢ଼ିବେ, ଖାଲି ପଢ଼ିବେନି ଏବଂ ଆଗକୁ ବଢ଼ିକି ପଢ଼ିକିରି ଭଲ ମଣିଷ ହେବେ।